ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କଳାହାଣ୍ଡିର ମଦନପୁର ରାମପୁରରେ 72ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହିତ ପାଳିତ।
ମଦନପୁର ରାମପୁର ବ୍ଲକ ସ୍ଥିତ ବ୍ରହ୍ମକ ଗ୍ରାମ ପଞ୍ଚାୟତର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 72ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଗର୍ବ ଓ ଆନନ୍ଦର ସହ ପାଳନ କରାଯାଇଥିଲା। ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଅତ୍ୟନ୍ତ ଆନନ୍ଦର ସହିତ ବିଦ୍ୟାଳୟରେ ଉପସ୍ଥିତ ଥିଲେ। ସେହିପରି ବମକ ଗ୍ରାମର ସ୍ୱେଚ୍ଛାସେବୀ ରାମଜୀ ଯୁବ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମର ଅଧ୍ୟୟନରତ ଝିଅ ଓ ପୁଅମାନେ ମଧ୍ୟ ମିଶି ପତାକା ଉତ୍ତୋଳନ କରିଥିଲେ। ଏଥିରେ ଅନୁଷ୍ଠାନର ସଭାପତି ମହୋଦୟ ପତାକା ଉତ୍ତୋଳନ କରିଥିଲେ। ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କୁଳିଅଣାରେ ମଧ୍ୟ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
ଆମର କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷିତ କରି ରଖିବା ପାଇଁ ପ୍ରତିବର୍ଷ ପ୍ରତ୍ୟେକ ସ୍କୁଲ, କଲେଜ ଓ ଅଫିସମାନଙ୍କରେ ମହାସମାରୋହରେ ସ୍ୱାଧୀନତା ଦିବସ ପାଳନ କରାଯାଏ। କୁଡ଼ିଆପାଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ରାମକୃଷ୍ଣ ମୁର୍ମୁ ପତାକା ଉତ୍ତୋଳନ କରିଥିଲେ। ଆମ ସ୍ୱାଧୀନତା ବିଷୟରେ ଭାଷଣ ମଧ୍ୟ ଦେଇଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଦିବସଟି ଆମର ଦେଶ ଓ ଜାତି ପାଇଁ ଗୌରବର ଦିବସ। କୁଡ଼ିଆପାଳରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ମଧ୍ୟ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
ଆଜି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତଠାରେ 72ତମ ପବିତ୍ର ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ସରପଞ୍ଚ ସୁଜାତା ବିଶ୍ୱାଳ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗ୍ରାମର ଉନ୍ନତି ତଥା ବିକାଶ ଓ ଭାଇଚାରା ପ୍ରତି ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୋରଣର ପୂର୍ବତନ ସରପଞ୍ଚ ବିଦ୍ୟାଧର ପ୍ରଧାନ ଆଜିର ଏହି ଦିନକୁ ଦେଶ ସୁରକ୍ଷା ସ୍ୱାଧୀନ ବିଷୟରେ ଆମକୁ ଏକାଠି କରିଥାଏ। ଅନ୍ୟମାନଙ୍କ ମଧ୍ୟରେ ସୋରଣର ସମିତି ସଭ୍ୟ, ୱାର୍ଡ ମେମ୍ବର, ମହିଳା ସମିତିର ସଭ୍ୟ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାର ସହ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ନରସିଂହପୁରରେ ମଧ୍ୟ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
ନରସିଂହପୁରରେ ତହସିଲ ସ୍ତରୀୟ ସ୍ୱାଧୀନତା ଦିବସ କ୍ଲବ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରସିଂହପୁରର ତହସିଲଦାର ରାଜକିଶୋର ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜୁଡିସିଆଲ କୋର୍ଟରେ ବିଚାରପତି ମାନସ ରଞ୍ଜନ ସାମନ୍ତରାୟ, ନରସିଂହପୁର ବ୍ଲକରେ ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ଥାନାରେ ନିହାର ରଞ୍ଜନ ମହାନ୍ତି, ଅନନ୍ତନାରାୟଣ କ୍ଲବରେ ତ୍ରିଲୋଚନ ମହାପାତ୍ର, ନରସିଂହପୁର କଲେଜର ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଆରିଆନ ଇନଷ୍ଟିଚ୍ୟୁଟର ଆଇନଜୀବୀ ଲରିକେଶରୀ ବିଶ୍ୱାଳ ଓ ଦେବଦତ୍ତ ମଳୟ କୁମାର ବରାଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବିପର୍ଯ୍ୟୟ ଥିବାରୁ ଛାତ୍ରଛାତ୍ରୀମାନେ ତହସିଲ ସ୍ତରୀୟ ସମୂହ ପ୍ୟାରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ପାରିନଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ପ୍ରବଳ ବର୍ଷା ସତ୍ତ୍ୱେ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ।
ପ୍ରବଳ ବର୍ଷା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲା ଉମରକୋଟର ଦଣ୍ଡକାରଣ୍ୟ ପ୍ୟାରେଡ ପଡ଼ିଆଠାରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିବା ସହ ଦେଶ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ପ୍ରତିବର୍ଷ ଏହି ଉତ୍ସବକୁ ମହା ଆଡ଼ମ୍ବର ସହକାରେ ଉମରକୋଟବାସୀ ପାଳନ କରୁଥିବା ବେଳେ ଏବର୍ଷ କିନ୍ତୁ ଉତ୍ସବ ପାଳନରେ ବର୍ଷା ସାଜିଛି ବାଧକ। ଗୃହ ବିଭାଗର କଡ଼ା ନିର୍ଦ୍ଦେଶ ମୁତାବକ କେବଳ ଜାତୀୟ ପତାକା ଉତ୍ତୋଳନକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇନଥିଲା। ପୂର୍ବରୁ ଏହି ପଡ଼ିଆକୁ 40,000ରୁ ଅଧିକ ଲୋକ ଉତ୍ସବ ଦେଖିବାକୁ ଆସୁଥିବା ବେଳେ ଚଳିତ ବର୍ଷ କିନ୍ତୁ ପଡ଼ିଆ ଖାଁ ଖାଁ ଲାଗୁଥିଲା। କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି ଅଗ୍ରୱାଲ, ଉପାଧ୍ୟକ୍ଷ ଶ୍ରୀ ଶିଶିର ନାୟକ, ପୂର୍ବତନ ନଗରପାଳ ଶ୍ରୀ ଝାଡ଼େଶ୍ୱର ମହାନ୍ତି, ଉମରକୋଟ ଆଇଆଇସି ଶ୍ରୀ ବୀରେନ୍ଦ୍ର ସେନାପତିଙ୍କ ସହ କମିଟିର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ତହସିଲଦାର ଶ୍ରୀ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ସ୍ୱାଧୀନତା ଦିବସ ପାଳନ କମିଟିର ସଦସ୍ୟମାନେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ପ୍ୟାରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହୋଇ ରହିଥିବା ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ବାତିଲ ହେବାରୁ ମନଦୁଃଖ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଡରେଇଠାରେ 72ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି କୃପାସିନ୍ଧୁ ସାହୁ, କଣ୍ଡରେଇ ଗ୍ରାମର ଆଶା ଦିଦି ସବିତା ପଟେଲ, ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ର ଶଙ୍କର ମାଝୀ ଓ ରୋହିତ ଭୋଇ ଏବଂ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାର୍ଥବ ସାହୁ ଓ ସହପାଠୀ ଶିକ୍ଷକ ଲମ୍ବୋଦର ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାର୍ଥବ ସାହୁ ଏହି ପତାକାଟିକୁ ଉତ୍ତୋଳନ କରିବା ପାଇଁ ବିଦ୍ୟାଳୟର ସଭାପତିଙ୍କୁ କହିଥିଲେ। ସଭାପତି ପତାକା ଉତ୍ତୋଳନ କରିବା ପରେ ତ୍ରିରଙ୍ଗାକୁ ସଲାମ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରି ମହାପୁରୁଷଙ୍କ ସ୍ଲୋଗାନ ଦେଇଥିଲେ। ଏହାପରେ ସଭାପତି କୃଷ୍ଣଚନ୍ଦ୍ର ସାହୁ ଦେଶ କିପରି ସ୍ୱାଧୀନ ହେଲା ଓ ଦେଶକୁ କେମିତି ଆଗେଇ ନେବା ଏବଂ ପରିବେଶକୁ କିପରି ସ୍ୱଚ୍ଛ ରଖିବା ସେ ବିଷୟରେ ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାମାନଙ୍କୁ ବକ୍ତବ୍ୟ ମାଧ୍ୟମରେ କହିଥିଲେ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଦେଖାଦେଇଛି ବନ୍ୟାର ବିତ୍ପାତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳ ପାଇଁ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ସତ ହୋଇଛି। କାଲି ଓ ଆଜି ଅତି ପ୍ରବଳ ବର୍ଷା ଯୋଗୁଁ ଏ ଅଞ୍ଚଳର ବମକ ରାସ୍ତାରେ 3 ଫୁଟର ପାଣି, ଉତେଇ ନଦୀରୁ ଟୁର୍ଚି ପୋଲ ପାର୍ଶ୍ୱରେ ପାଣି ପ୍ରାୟ 3-4 ଫୁଟ ରାସ୍ତା ଉପରେ ଚାଲୁଥିଲା। ଏଣୁ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ କିଛି ଲୋକ ବେଖାତିର କରି ଗାଡ଼ି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ରେଗଡ଼ା, ଦେଓଗାଁ, ନୁନପୁର, ଡମକଲାଖୁଣ୍ଟା, ବାଙ୍କେଲା ଆଦି ଅଞ୍ଚଳର ରାସ୍ତା ଉପରେ ପାଣି ଚାଲିବାରୁ ଗାଡ଼ି ମଟର ବନ୍ଦ ରହିବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଅଛି। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।